ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଆସ୍ପଣ୍ଡ ପରିଚାଳନାରେ ଅବ୍ୟବସ୍ଥା ନେଇ ସ୍ୱର ଉଠାଇଛି ବିଜେପି। ଗତ 9 ଏବଂ 13 ତାରିଖରେ ଦଳୀୟ ନେତା ରବି ନାୟକଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ବିଜେପିର କହିବା ଅନୁସାରେ 2000 ମସିହାରେ ଏହି ସମସ୍ୟାର ସମାଧାନ ନେଇ ଲୋକଙ୍କୁ ଭରସା ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଏଯାଏଁ ତାହା କରାଯାଇ ନାହିଁ। ସବୁଠି ଆସ୍ପଣ୍ଡର ପାହାଡ଼ ଗଦା ହୋଇଛି। ସହର ଭିତରେ ଜନବସତି ପାଖରେ ଆସ୍ପଣ୍ଡ ଗଦାରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ସ୍ଥାନୀୟ ଲୋକେ ଖୁବ୍ କଷ୍ଟରେ ଥିବାବେଳେ ବିଭାଗୀୟ ଅଧିକାରୀ ଆଖି ବନ୍ଦ କରିଦେଇଛନ୍ତି। ଆଗାମୀ ଦିନରେ ବିଜେପି ଏହାକୁ ନେଇ ଆନ୍ଦୋଳନ କରିବ ବୋଲି ଦଳ ଚେତାବନୀ ଦେଇଛି।
ଇଣ୍ଡଷ୍ଟ୍ରିରେ ପକାଯାଉଛି, ସେ ଆସ୍ ପଣ୍ଡ ପକାଇବା ଭିତରେ ସମସ୍ତ ଲୋକଙ୍କୁ ଯେଉଁ ପ୍ରକାର କଷ୍ଟ ଦେଇଛି ଏବଂ ଗାଇଡ଼ଲାଇନକୁ ଭାଓଲେଟ୍ କରାଯାଉଛି। ଯେଉଁ ଫଟାମଲ ଆସ୍ ପଣ୍ଡ ପକାଯାଉଛି, ଆମର କଲେକ୍ଟର ଅଫିସ ପଛପଟେ, ଆମର କୋର୍ଟର ପଛପଟରେ ପକାଯାଉଛି। ସେ ପକାଇବା ଭିତରେ ଲୋକଙ୍କୁ କଷ୍ଟ ଦେଇଛି, ଅଞ୍ଚଳକୁ କଷ୍ଟ ଦେଇଛି ଏବଂ ସବୁ ବିଷୟ ଭାଓଲେଟ୍ କଲା ଭିତରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।